ମୋତେ ବହୁତ ଲୋକ ସପୋର୍ଟ କରିଥିଲେ ଆଉ ସେମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ବୋଧେ ମୁଁ ଗୋଟେ ଚାନ୍ସ ପାଇପାରିଛି।
ସେ ଅଧ୍ୟାୟଟି ଆପଣ କେତେ ଥର ଦେଖିଛନ୍ତି?
ଆପଣ ଏମିତି ଗୋଟେ ପଡକାଷ୍ଟ କରୁଛନ୍ତି, ଓଡ଼ିଶାରେ ପ୍ରତ୍ୟେକ ଲୋକ ଜାଣିଛନ୍ତି ଆପଣ।
ନାଇଁ।
ପ୍ରତ୍ୟେକ ଲୋକ, କାହିଁକି ନା ଆକ୍ଚୁଆଲି ମୁଁ ଆପଣଙ୍କ ପଡକାଷ୍ଟରୁ ଆସି ମୋତେ ବହୁତ ଲୋକ ଚିହ୍ନିଛନ୍ତି।
ମତେ କୁହନ୍ତୁ, ଏବେ ନାଟକ କେମିତି କଣ ଚାଲିଛି?
ନାଟକ ଅଲରେଡି ଆମର 4 ଦିନ ହେଲାଣି ରିହର୍ସାଲ ଷ୍ଟାର୍ଟ ହେଇଗଲା।
ରିହର୍ସାଲ ହେଲାଣି।
ହଁ।
କେମିତି ପ୍ରଥମ ଦିନର ଅନୁଭୂତି ଥିଲା?
ପ୍ରଥମ ଦିନ ବହୁତ ଡର ଲାଗୁଥିଲା।
ମାନେ ପ୍ରାଥମିକ ଚିକିତ୍ସା ନାଟ୍ୟ ମଣ୍ଡପରେ ଦିଆଯାଉଛି?
ଦିଆଯାଉଛି ପ୍ରଥମ ଥର ପାଇଁ।
କଣ କହୁଛନ୍ତି?
ମାନେ ଏଇଟା କୋଉଠି ବି ହେଇନି।
ଦୂରରୁ, ବହୁ ଦୂରରୁ ରାଣୀ ଅପାଙ୍କୁ ମୁଁ ଏଉଠୁ ନମସ୍କାର କରୁଛି। ଆପଣ କେବେ ଜାଣିଲେ ଯେ ମୋ କତିକି ଗୋଟେ ଅଫର ଆସିଲା, ଆପଣ ହିରୋଇନ ହେଇକି ଟଙ୍କା ପାଇଗଲେଣି?
ଆଜ୍ଞା।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପ୍ରଥମ ଟଙ୍କା କଣ କଲେ?
ଓହୋ ଶକ୍ତି ପ୍ରସାଦ, ସେ ନନସେନ୍ସ ରିତେଶ କଥାଟା କହି ମୋ ମୁଣ୍ଡକୁ ଜମା ବି ଅଫ୍ କରନି। ଆରେ, ମୁଁ ପରା ତମକୁ ପାଇବା ପାଇଁ ମୋ ସ୍ୱାମୀ ରିତେଶକୁ ଛାଡ଼ି ଦେଇଛି ଆଉ ତମ ପ୍ରେମର ସାନ୍ନିଧ୍ୟ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀର ବି ହେଇପାରିଲିନି ଆଉ ମୁଁ କେବଳ ତମର।
ମାନେ ପ୍ରେମିକର ସାନ୍ନିଧ୍ୟ ପାଇବ ବୋଲି ମାନେ ଏପଟେ ସ୍ୱାମୀକି ଛାଡି ଦେଇଛ, ଏ ଭଗବାନ!
ଗୋଟେ ଥିଲା ରାଣୀ ମ୍ୟାମଙ୍କ ସହିତ ବହୁତ ବଡ଼ ସ୍ୱପ୍ନ ମୋର ଥିଲା, ସତ କଥା। ଆଉ ମୋର ବହୁତ ମାନେ ମନ ଭିତରେ ଗୋଟେ ଥିଲା କି ଗୋଟେ ଭଲ ଲୋକ ସହିତ ମୁଁ କେମିତି ଆଟାଚ ହେବି।
ଆଟାଚ ହେବି। ମାନେ ନାଟକ ଦେଖିକି ଆପଣ ଯାତ୍ରା ଦେଖିକି କାନ୍ଦନ୍ତି?
ହୁଁ।
କୋଉ ନାଟକ ଦେଖିକି କାନ୍ଦିଛନ୍ତି ଆପଣ?
ମତେ ବେଶୀ କନ୍ଦେଇଥିଲା ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବେ ରାଣୀ ପଣ୍ଡା।
ଆପଣ ରାଣୀ ପଣ୍ଡାକୁ ଷ୍ଟେଜରେ ଦେଖିଥିଲେ?
ଷ୍ଟେଜ, ବହୁତ କାନ୍ଦିଥିଲି ତାଙ୍କୁ ଦେଖି।
ଆଜ୍ଞା। ସ୍ନେହାଶ୍ରୀ, ଆମର ଏଇ ଦିନ ନାଟକ ଅଛି, ନାଟକର ନାଁ ହଉଛି ଏଇଆ, ତମେ ଆସିକି ଏଇ ଅଭିନୟଟା କରିବ, 2 ଦିନ 3 ଦିନ ଭିତରେ ତମକୁ ରେଡି ହେବା ପାଇଁ ପଡିବ।
ରେଡି ହେବାକୁ ପଡିବ।
ଡ୍ରାମା କରୁଥିଲ।
ଆଉ ମତେ ଭୋକ ଶୋଷ ମାନେ ମୁଁ ଭୋକ ଶୋଷ ପୁରା ଭୁଲିଯାଏ।
ମାନେ ଆପଣ କେବେ ଆପଣଙ୍କ ଡାଇଲଗଟା କଲା ବେଳେ କହିନାହାନ୍ତି, ଭାଇ ଟିକେ ଧରିଦେଲ?
ନାଇଁ, ମୁଁ କେବେ କରିନି।
ଲାଜ ମାଡୁଛି କହିବା ପାଇଁ?
ଲାଜ ମାଡୁଛି ଆଉ ବହୁତ ଡର ଲାଗୁଛି। ବହୁତ ବଡ ବଡ କଳାକାର ମାନେ ଆସୁଛନ୍ତି ନା, ତାପରେ ମ୍ୟାମ୍ ବସୁଛନ୍ତି, ଡର ଲାଗୁଛି ଟିକେ। ଟଙ୍କାଟା।
କେତେ ବର୍ଷ ନାଟ୍ୟ ମଣ୍ଡପରେ ରହିବ?
ମଣ୍ଡପ ଦେଇଛି।
ଏ କଥା ରେକର୍ଡେଡ ରହିଲା।
ହଁ, ମୁଁ ଲୋକମାନଙ୍କୁ ଏଇଆ କହିବି।
ମୁଁ ହିରୋଇନ ହେଇଗଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୋର ଅତିଥି ରିପିଟ୍ ହୋଇଛନ୍ତି, ଅର୍ଥାତ୍ ଆପଣ ଯାହାଙ୍କୁ ପୂର୍ବରୁ ଦେଖିଥିଲେ ପୁଣି ଥରେ ଆମ ପଡକାଷ୍ଟରେ ଦେଖିବା ପାଇଁ ଯାଉଛନ୍ତି। କାହିଁକି ନା ସେ ସଫଳତା ପାଇଛନ୍ତି, ତାଙ୍କ ସ୍ୱପ୍ନ ଯେଉଁଟା ଥିଲା ସେଇଟା ସେ ସାକାର କରିଛନ୍ତି। ପୂର୍ବ ଏପିସୋଡରେ, ପୂର୍ବ ଅଧ୍ୟାୟରେ ସେ କହିଥିଲେ ଯେ ମୋର ହିରୋଇନ ହେବାର ଭାରି ଇଚ୍ଛା ଅଛି। ଦର୍ଶକ ବନ୍ଧୁ, ଜଣେ କିନ୍ନର ଯେତେବେଳେ ହିରୋଇନ ହେବାର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସତ କରିଛନ୍ତି ମ୍ୟାଡ଼ାମ ରାଣୀ ପଣ୍ଡା। ରାଣୀ ପଣ୍ଡା ତାଙ୍କ ସ୍ୱପ୍ନକୁ ସତ କରିଛନ୍ତି। ଆଉ ପଡକାଷ୍ଟ ଦେଖିବା ପରେ ତାଙ୍କୁ କଲ୍ ଆସିଥିଲା ଆଉ ରାଣୀ ପଣ୍ଡାଙ୍କ ନୂତନ ଯାତ୍ରା ପାର୍ଟିରେ ସେ ବର୍ତ୍ତମାନ ନାୟିକା। ଆମେ କିନ୍ନର କହିବାନି, ନାୟିକା ସ୍ନେହାଶ୍ରୀ ଅଛନ୍ତି। ସ୍ନେହାଶ୍ରୀ ଅପା, ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର। କେମିତି ଅଛନ୍ତି ଦେବାଶିଷ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆମ ପୂର୍ବ ଅଧ୍ୟାୟଟି, ଯେଉଁ ଏପିସୋଡଟି ଆମେ ସୁଟ୍ କରିଥିଲେ, ସେ ଏପିସୋଡକୁ ଅପା 10 ଲକ୍ଷରୁ ଅଧିକ ଲୋକ ଦେଖିଲେ। କେମିତି ଲାଗିଲା?
ମୋତେ ବହୁତ ପ୍ରାଉଡ ଫିଲ୍ ହେଉଥିଲା। ବହୁତ ଭଲ ଭଲ କମେଣ୍ଟ ବି ସେଥିରେ ଥିଲା। ମୋତେ ବହୁତ ଖୁସି ଲାଗୁଥିଲା। ଯାହା ହଉ, ମୋତେ ବହୁତ ଲୋକ ସପୋର୍ଟ କରିଥିଲେ ଆଉ ସେମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ବୋଧେ ମୁଁ ଗୋଟେ ଚାନ୍ସ ପାଇପାରିଛି।
ପାଇପାରିଛନ୍ତି।
ଆଜ୍ଞା।
ସେ ଅଧ୍ୟାୟଟି ଆପଣ କେତେ ଥର ଦେଖିଛନ୍ତି?
ଆଜିକୁ କେତେ ଦିନ ହେଇଗଲା ପୋଷ୍ଟ କରିବା?
ମାସେ ହେଇଗଲାଣି।
ମାସ ମାନେ 30 ଡେଜ୍?
30 ଦିନ।
ମୁଁ 100 ଥର ପରେ ଦେଖିଥିବି।
100 ଥର ପରେ?
ପରେ ଦେଖିଥିବି।
ଯଦି 100ଟା ମୋବାଇଲରୁ ଦେଖିଥାନ୍ତେ, ତାହେଲେ 100ଟା ଭ୍ୟୁ ମୋର କାଉଣ୍ଟ ହେଇଥାନ୍ତା। ଆପଣ ଗୋଟିଏ ମୋବାଇଲରେ ଦେଖିଥିଲେ।
ହଁ, ମୁଁ ଆପଣଙ୍କର ଭ୍ୟୁ କାଉଣ୍ଟ ହବାଟା କ'ଣ କହିଲେ, ଆପଣ ଏମିତି ଗୋଟେ ପଡକାଷ୍ଟ କରୁଛନ୍ତି, ଓଡ଼ିଶାରେ ପ୍ରତ୍ୟେକ ଲୋକ ଜାଣିଛନ୍ତି ଆପଣ।
ନାଇଁ।
ପ୍ରତ୍ୟେକ ଲୋକ, କାହିଁକି ନା ଆକ୍ଚୁଆଲି ମୁଁ ଆପଣଙ୍କ ପଡକାଷ୍ଟରୁ ଆସି ମୋତେ ବହୁତ ଲୋକ ଚିହ୍ନିଛନ୍ତି। ମୋତେ ବହୁତ ଲୋକ ମେସେଜ ବି କରିଛନ୍ତି, ଯାହା ହଉ ଆପଣ ଦେବାଶିଷ ଭାଇଙ୍କ ପଡକାଷ୍ଟରେ ବସିଛନ୍ତି, ତ ମୋତେ ଖୁସି ଲାଗେ।
ମୋର ଛୋଟିଆ ଘରଟିଏ, ଛୋଟିଆ ସେଟଅପ୍ଟେ, ଆମେ ଦୁଇ ତିନି ଜଣ ମିଶିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣ ବି ବହୁତ କମ୍ କଷ୍ଟ କରିନାହାନ୍ତି, ଆପଣ ବି ବହୁତ କଷ୍ଟ କରି ଏ ଜାଗାରେ ପହଞ୍ଚିଛନ୍ତି। ମୋତେ କୁହନ୍ତୁ, ଏବେ ନାଟକ କେମିତି କ'ଣ ଚାଲିଛି?
ହଁ, ନାଟକ ଅଲରେଡ଼ି ଆମର 4 ଦିନ ହେଲାଣି ରିହର୍ସାଲ ଷ୍ଟାର୍ଟ ହେଇଗଲା।
ରିହର୍ସାଲ ହେଲାଣି।
ହଁ।
କେମିତି ପ୍ରଥମ ଦିନର ଅନୁଭୂତି ଥିଲା?
ପ୍ରଥମ ଦିନ ବହୁତ ଡର ଲାଗୁଥିଲା।
ରାଣୀ ପଣ୍ଡା ଆଗରେ ବସିଥିଲେ?
ହଁ, ମ୍ୟାମ୍ ବସିଥିଲେ। ଆଉ ମ୍ୟାମ୍ ସେଠି କ୍ୟାଚ୍ କରିନେଲେ କି ମୁଁ ଡରୁଛି ବୋଲି। ସାଙ୍ଗେ ସାଙ୍ଗେ ଉଠିକି ଆସି ମୋତେ, ମାନେ ଆମର ଗୋଟେ ମିଟିଂ ଫାଷ୍ଟ ବସେଇକିରି ଏତେ କନଫିଡେଣ୍ଟ ଆମମାନଙ୍କୁ କରିଦେଲେ, ତାପରଦିନ ଆଉ ଆମକୁ ଡର ଲାଗିଲାନି। କାହିଁକି ନା ଦେଖନ୍ତୁ, ଆମେ ଘର ଛାଡ଼ିଲା ପରେ ବାହାରେ ଗୋଟେ ନିହାତି ଭାବରେ ଫ୍ୟାମିଲି ଦରକାର। ଆମେ ସେଠି ଗୋଟେ ଫ୍ୟାମିଲିର, ମାନେ ଫ୍ୟାମିଲିର ଭଲ ପାଇବା ପାଉଛୁ ତାଙ୍କଠୁ। ଏତେ ଭଲ, ଏତେ ସୁଇଟ୍, ଆପଣ ଜାଣିପାରିବେନି ରାଣୀ ମ୍ୟାମ୍କୁ। ଏତେ ସୁଇଟ୍, ମାନେ ତାଙ୍କ ଭିତରେ ନା ହଁ, ସିଏ ଲିଭେଇ ଦେଲେ।
ମନରୁ ଡର ଲିଭେଇ ଦେଲେ।
କହିଲେ, ଦେଖନ୍ତୁ, ଏଇଠି ଆମ ଫ୍ୟାମିଲି, ଆମ ପରିବାର। ଜାଣିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆମମାନଙ୍କ ପାଇଁ ମ୍ୟାମ୍ ଗୋଟେ ପର୍ସନାଲ ଡକ୍ଟର ରଖିଛନ୍ତି ସେଠି, ପର୍ସନାଲ। ମୋର କୌଣସି ପିଲାଙ୍କର କିଛି ଦେହ ଖରାପ ହେଲେ ତାଙ୍କୁ ହସ୍ପିଟାଲ ନେବା ପାଇଁ ଟାଇମ୍ ଲାଗିବ, ଆପଣ ଫାର୍ଷ୍ଟ ଟ୍ରିଟମେଣ୍ଟ କରିବେ ଏଠି।
ମାନେ ପ୍ରାଥମିକ ଚିକିତ୍ସା ନାଟ୍ୟ ମଣ୍ଡପରେ ଦିଆଯାଉଛି?
ଦିଆଯାଉଛି ପ୍ରଥମ ଥର ପାଇଁ।
କଣ କହୁଛନ୍ତି?
ମାନେ ଏଇଟା କୋଉଠି ବି ହେଇନି।
ଦୂରରୁ, ବହୁ ଦୂରରୁ ରାଣୀ ଅପାଙ୍କୁ ମୁଁ ଏଉଠୁ ନମସ୍କାର କରୁଛି। ଏଇଥିପାଇଁ କରୁଛି ଯେ ସେ ବି ମୋ ପଡ଼କାଷ୍ଟର ଗୋଟେ ଦିନ ଅତିଥି ହେଇଥିଲେ। ତାଙ୍କର ବି ବହୁତ ଭିଉଅରସିପ୍ ଯାଇଛି। ନୋ ଡାଉଟ୍, ତାଙ୍କୁ ଲୋକ ଦେଖିଅନ୍ତି, ତାଙ୍କୁ ଭଲ ପାଆନ୍ତି। କିନ୍ତୁ ରାଣୀ ପଣ୍ଡା ଯେତେବେଳେ ଯେଉଁ ମାନେ ଧାରା ଆରମ୍ଭ କରନ୍ତି, ସେ ଗୋଟେ ଧାଡ଼ି ଆରମ୍ଭ ହେଇଯାଏ ଯେଉଁଥିରେ ନେତୃତ୍ୱ ନିଅନ୍ତି ରାଣୀ ପଣ୍ଡା। ମୁଁ ବି ସେଥିରେ ଖୁସି। ରାଣୀ ପଣ୍ଡା ଯେତେବେଳେ ନିଜେ ଜଣେ ମାଲିକାଣୀ ହୋଇଛନ୍ତି, ନିଜେ ଜଣେ ଯାତ୍ରା ପାର୍ଟି ଅନୁଷ୍ଠାନ କରିଛନ୍ତି, ତାଙ୍କର ସେ ପ୍ରତିକ୍ରିୟା ରଖୁଥିଲେ, କାନ୍ଦି ପକାଉଥିଲେ। ମୁଁ ବି ଆପରେ ତାଙ୍କୁ ଇନଭାଇଟ୍ କରିବି।
ବହୁତ ଷ୍ଟ୍ରଗଲ ଲାଇଫ ତାଙ୍କର।
କରିବି, ତାଙ୍କୁ ଇନଭାଇଟ୍ କରିବି ନେକ୍ସଟ ପୁଣି ଥରେ।
ଆଉ ମୋ ହିସାବରେ ଯଦି ଗୋଟେ ଭଲ ମଣିଷ, ତାଙ୍କଠୁ ବୋଧେ ଆଉ କେହି ନାହାନ୍ତି। ବହୁତ ହୃଦୟବାନ ମଣିଷ। ତ ଫାର୍ଷ୍ଟ ଟାଇମ୍ ଯେଉଁ ନର୍ଭସଟା ଥିଲା ନା, ଡରଟା କମେଇ ଦେଲେ। ମାନେ ଆମ ମେସ୍ରେ, ସେଇଟା ମେସ୍ ନୁହେଁ ଆମର, ଏଇଟା ଘରଠୁ ବୋଧେ। ଦେଖନ୍ତୁ, ଆମେ ଘରେ ମାନେ ବୋଧେ ମାସରେ ଥରେ ଦୁଇଥର ଆଇଁଷ ଖାଇବା ବହୁତ କଷ୍ଟ। ଫ୍ୟାମିଲି ଘର ଯେହେତୁ ଆମେ ନର୍ମାଲ ଫ୍ୟାମିଲିର, ସେଠି ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା। ଏମିତି ଅଲଗା ମେସ୍ରେ ଯେମିତି ମାଛ ସବୁବେଳେ ହବ ବୁଧବାର ବୁଧବାର, ଆମର ସେମିତି ନାହିଁ।
ଆପଣ ଚିକେନ ସବୁବେଳେ ହବ?
ନାଇଁ, ଚିକେନ ବି ନାହିଁ। ମ୍ୟାମ୍ କହିଛନ୍ତି, ମାନେ ଓଡ଼ିଶାରେ ଯେତିକିଟା ମାଛ ମିଳୁଛି, ପ୍ରତ୍ୟେକ ଥର ଗୋଟେ ଗୋଟେ ମାଛ ହବ।
ଅଲଗା ପ୍ରକାର।
ହଁ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ମାନେ ଯାହା ଅଛି ଆଇଁଷ ଖାଦ୍ୟ, ପ୍ରତ୍ୟେକ ଥର ଗୋଟେ ଗୋଟେ ହବ।
ଆପଣ ଆଇଁଷକୁ ଭଲ ପାଆନ୍ତି?
ହଁ, ଆଇଁଷକୁ ଟିକେ ଭଲ ପାଏ ଖାଇବା ପାଇଁ। ଫିର୍ ବି ବହୁତ ମୋତେ ଟିକେ ଘରୁ ରେଷ୍ଟ୍ରିକେସନ୍ ହେଇଛି ଏବେ। ଏମିତି ମାନେ ଗୁରୁବାର, ମୁଁ ତ ଗୁରୁବାର ଷ୍ଟାର୍ଟିଂରୁ ମୁଁ କେବେ ଖାଏନି। ଏବେ ମୁଁ ସୋମବାର ବି ଖାଉନି, ଆଉ ମଙ୍ଗଳବାର ବି ଖାଉନି, ଶନିବାର ବି ଖାଉନି, କେବଳ ରବିବାର, ବୁଧବାର, ଶୁକ୍ରବାର।
ଘରୁ ଫୋନ୍ ଆସିଲାଣି?
ହଁ, ଘରୁ ସାଙ୍ଗମାନଙ୍କଠୁ ବହୁତ ଫୋନ୍।
ଫୋନ୍ ଆସିଲାଣି?
ହଁ।
ଇଏ ତ ଥିଲା ପ୍ରଥମ ଦିନର ଅନୁଭୂତି ଆପଣ କହୁଥିଲେ। ଯୋଉ କଲ୍ଟା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଛି, ଯୋଉ କଲ୍ଟା ଆପଣଙ୍କୁ ହିରୋଇନ କରିଛି, ଯୋଉ କଲ୍ଟା ଆପଣଙ୍କୁ ନାୟିକା କରିଛି, ସେଇ କଲ୍ର ଅନୁଭୂତିଟା କେମିତି ଥିଲା?
ମାନେ ଫାଷ୍ଟ କଲ୍ଟା?
ଫାଷ୍ଟ କଲ୍ଟା ଆପଣ କେବେ ଜାଣିଲେ ଯେ ମୋ କତିକି ଗୋଟେ ଅଫର ଆସିଲା?
ନାଇଁ, ମୋତେ ଜଣେ ମିଡ଼ିଆ ଭାଇ ଆପଣଙ୍କର ମ୍ୟାମ୍କୁ ମୋ ବିଷୟରେ କହିଥିଲେ। ବୋଧେ ମ୍ୟାମ୍ଙ୍କର ଯୋଉଦିନ ବାଇଟ୍ ନେଉଥିଲେ, ସେଇଦିନ କହିଲା ପରେ ମ୍ୟାମ୍ ମୋର କିଛି ପ୍ରୋଫାଇଲ୍ ବୋଧେ ସେ ଭାଇ ଦେଖେଇଥିଲେ। ମୋର ସୋସିଆଲ ମିଡ଼ିଆରେ କିଛି ପ୍ରୋଫାଇଲ୍ ଦେଖେଇଥିଲେ। ତାପରେ ମ୍ୟାମ୍ ମୋତେ କଲ୍ କରିଥିଲେ। ତାପରେ ମୋତେ କହିଲେ, ଆପଣଙ୍କ ଫଟୋ ପଠାନ୍ତୁ। ମୁଁ ଫଟୋ ପଠେଇଥିଲି ମ୍ୟାମ୍କୁ। ମ୍ୟାମ୍ ଚଏସ୍ କରିଥିଲେ, ମୋତେ କହିଲେ, ଆପଣ ଆସି ଦେଖା କରନ୍ତୁ। ତାପରେ ମୋତେ ଯୋଉଦିନ ଡାକିଥିଲେ ମ୍ୟାମ୍ ଦେଖା କରିବା ପାଇଁ, ତା ପରଦିନ ମୋ ସହିତ ଏଗ୍ରିମେଣ୍ଟ କରିଥିଲେ।
ଏଗ୍ରିମେଣ୍ଟ କରିଥିଲେ?
ହଁ।
ଟଙ୍କା ପାଇଗଲେଣି?
ହଁ।
ଆପଣ ହିରୋଇନ ହେଇକି ଟଙ୍କା ପାଇଗଲେଣି?
ଆଜ୍ଞା।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପ୍ରଥମ ଟଙ୍କା କ'ଣ କଲେ?
ଅଛି, ମାନେ କିଛି ବି ହେଇନି।
ମାନେ ଲକ୍ଷାଧିକ ଟଙ୍କା ପାଇଛନ୍ତି ନାଇଁ? ହଁ, ମ୍ୟାଡ଼ାମ ଆମର ଲକ୍ଷାଧିକ ଟଙ୍କା ରୋଜଗାର କଲେ, କିନ୍ତୁ ଟଙ୍କା କିଛି ହେଇନି।
ନାଇଁ।
ଏବେ ଡାଇଲଗ ଡେଲିଭରି ଦେଲେ ନା?
ହଁ।
କ'ଣ କ'ଣ ପ୍ରଥମ ଡାଇଲଗ ଥିଲା ଆପଣଙ୍କର?
ମୋର ଗୋଟେ ଭଲ କ୍ୟାରେକ୍ଟର ଅଛି। ମୋର ପ୍ରଥମ ଡାଇଲଗଟା ଅଛି, ଓହୋ ଶକ୍ତି ପ୍ରସାଦ, ସେ ନନସେନ୍ସ ରିତେଶ କଥାଟା କହି ମୋ ମୁଣ୍ଡଟାକୁ ଜମା ବି ଅଫ୍ କରନି। ଆରେ, ମୁଁ ପରା ତମକୁ ପାଇବା ପାଇଁ ମୋ ସ୍ୱାମୀ ରିତେଶକୁ ଛାଡ଼ି ଦେଇଛି, ଆଉ ତମ ପ୍ରେମର ସାନ୍ନିଧ୍ୟ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀର ବି ହେଇପାରିଲିନି। ଆଉ ମୁଁ କେବଳ ତମର, ତମର।
କେବଳ ତମର।
କେବଳ ତମର।
ସ୍ୱାମୀକି ଛାଡ଼ିବା ରୋଲ କରିଛ?
ହଁ, ଗୋଟେ ସେମିତି କ୍ୟାରେକ୍ଟର ମିଳିଛି, ବହୁତ ବଢିଆ କ୍ୟାରେକ୍ଟର, ବହୁତ ସୁନ୍ଦର ହେଇଛି।
ହଁ, ମାନେ ପ୍ରେମିକର ସାନ୍ନିଧ୍ୟ ପାଇବ ବୋଲି ମାନେ ଏପଟେ ସ୍ୱାମୀକି ଛାଡି ଦେଇଛ, ଏ ଭଗବାନ!
ଗୋଟେ ମାନେ
ଏ ନାଟକର ନାଁ କଣ ଅଛି?
ବାରଗାଲ।
ବାରଗାଲ।
ଆଜ୍ଞା।
ଆପଣ ବାରଗାଲ?
ନାଇଁ, ଆଉ ଜଣେ ଅଛନ୍ତି। ଆମେ ଦୁଇ ଜଣ ନାୟିକା ଅଛୁ। ସେ ମାନେ ସେ ବହିରେ ଆମେ ଦୁଇ ଜଣ ନାୟିକା ଅଛୁ। ତ ସେ ଜଣେ ଅଛନ୍ତି, ଲିଡ୍ କ୍ୟାରେକ୍ଟର କରୁଛନ୍ତି, ଆମର ଅପା ଜଣେ ଅଛନ୍ତି, ମୁଁ ତାଙ୍କର ସାଇଡ୍ ହିରୋଇନ ଅଛି।
ସାଇଡ୍ ହିରୋଇନ ଅଛନ୍ତି। ଏବେ 4-5 ଦିନ ହେଲାଣି ସୁଟିଂ ଆରମ୍ଭ ହେଲାଣି।
ହଁ, ରିହର୍ସାଲ।
ଏଇ ରିହର୍ସାଲ ଆରମ୍ଭ ହେଲାଣି, ସରି, କ୍ଷମା କରିବେ, ରିହର୍ସାଲ ଆରମ୍ଭ ହେଲାଣି, ଆଖଡ଼ା ଚାଲିଛି।
ଆଖଡ଼ା।
ଆଖଡ଼ାରେ ଆଉ କାହାକୁ କାହାକୁ ଆପଣ ସବୁ ଦେଖିଲେଣି, ଯୋଉମାନଙ୍କୁ ଦେଖିକି ଆପଣ ସ୍ୱପ୍ନ ଭାବୁଥିଲେ ରି?
ମୁଁ ସତ କଥା କହୁଛି, ମୁଁ କେବେ ବି ଭାବିନଥିଲି ମ୍ୟାମ୍ଙ୍କ ସହିତ ମୁଁ କାମ କରିବି। ଫାଷ୍ଟ କଥା ହେଲା, ରାଣୀ ମ୍ୟାମ୍ଙ୍କ ସହିତ ବହୁତ ବଡ଼ ସ୍ୱପ୍ନ ମୋର ଥିଲା, ସତ କଥା। ଆଉ ମୋର ବହୁତ ମାନେ ମନ ଭିତରେ ଗୋଟେ ଥିଲା କି ଗୋଟେ ଭଲ ଲୋକ ସହିତ ମୁଁ କେମିତି ଆଟାଚ ହେବି।
ଆଟାଚ ହେବି।
ମୁଁ ପାଇପାରିନଥିଲି, ଯାହା ହଉ ଆପଣଙ୍କ ସୋସିଆଲ ମିଡ଼ିଆ ଥ୍ରୋରୁ ମୁଁ ପାଇପାରିଲି। ସେଥିପାଇଁ ସୋସିଆଲ ମିଡ଼ିଆକୁ ବହୁତ thank you ଜଣେଇବି। ଏଇଟା ମୁଁ ହିଁ ସୋସିଆଲ ମିଡ଼ିଆରୁ ପାଇଛି ଚାନ୍ସଟା। ତ ସେଇଠି ବାବୁଲି ନନା ଅଛନ୍ତି, ଦୈତାରୀ ନନାଙ୍କ ଭାଇ ଅଛନ୍ତି ବାବୁଲି ନନା। ମୁଁ କେବେ ବି ଭାବିନଥିଲି କି ବାବୁଲି ନନାଙ୍କ ସହିତ ମୁଁ ରୋଲ୍ କରିବି। ମୁଁ ନନାଙ୍କର ଯେଉଁ କ୍ୟାରେକ୍ଟର କରୁଛି, ନନା ମୋର ହଜବେଣ୍ଡ ହେଇଛନ୍ତି ପୁଣି।
ଆରେ ବାह!
ବାବୁଲି ନନା ହେଇଛନ୍ତି ମୋର ହଜବେଣ୍ଡ।
ବାବୁଲି ନନାଙ୍କର ମିସେସ୍ ବହୁତ ଜଲ୍ଦି ଚାଲିଗଲେ।
ହଁ, ମୁଁ ଜାଣିନି ଏତେ ବିଷୟରେ।
ଆପଣ ଜାଣିନାହାନ୍ତି ନା?
ନାଇଁ, ମୁଁ ନନାଙ୍କୁ ଟୋଟାଲ କଥା ବି ହେଇନି ଆଜି ପର୍ଯ୍ୟନ୍ତ।
କଥା ହେବେ।
କେବଳ ଷ୍ଟେଜ ଉପରେ କଥା।
ତାଙ୍କର ଗୋଟେ ବହୁତ ବଡ଼ ଅସୁବିଧା ଚାଲିଥିଲା ସମୟରେ। ଯାହା ବି ହଉ, ଆମେ ଯେହେତୁ ଯାତ୍ରା ଦେଖୁ, ଆମେ ସବୁ ଜାଣିଛୁ। ଠିକ ଅଛି।
ହଁ, ତ ନନାଙ୍କ ସହିତ, ନନାଙ୍କୁ କେବଳ ଟିଭିରେ ଦେଖିଥିଲି, କେବଳ ମଞ୍ଚ ତଳେ ବସି ଚେୟାରରେ ଦେଖିଥିଲି ନନାଙ୍କୁ।
ଆପଣ ନାଟକ ଦେଖିଛନ୍ତି ମଞ୍ଚ ତଳେ?
ବହୁତ ନାଟକ ଦେଖିଛି, ବହୁତ କାନ୍ଦିଛି।
ମାନେ ନାଟକ ଦେଖିକି ଆପଣ ଯାତ୍ରା ଦେଖିକି କାନ୍ଦନ୍ତି?
ହୁଁ।
କୋଉ ନାଟକ ଦେଖିକି କାନ୍ଦିଛନ୍ତି ଆପଣ?
ମତେ ବେଶୀ କନ୍ଦେଇଥିଲା ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବେ ରାଣୀ ପଣ୍ଡା।
ଆପଣ ରାଣୀ ପଣ୍ଡାକୁ ଷ୍ଟେଜରେ ଦେଖିଥିଲେ?
ଷ୍ଟେଜ, ବହୁତ କାନ୍ଦିଥିଲି ତାଙ୍କୁ ଦେଖି। ଆଉ ଦୁଇରେ ଗୋଟେ ନାଟକ ଥିଲା, କହିବିନି କୋଉ ପାର୍ଟିର।
ହଁ, ନାଟକର ନାଁ କୁହନ୍ତୁ।
ନାଟକର ନେମ୍ ଥିଲା ହାଇକୃଷ୍ଣ ବୋଲି ଯାଉ ଯିବ।
ହାଇକୃଷ୍ଣ ବୋଲି ଯାଉଛି।
ଯାଉ ଯିବ, ବହୁତ ଭଲ ଲାଗିଥିଲା ନାଟକ। ଆଉ ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ସେଇଟା, ଏମିତି ବହୁତ ନାଟକ ଅଛି ମୁଁ ତଳେ ବସି ଦେଖିକି କାନ୍ଦିଛି। ଆଉ ତଳେ ବସିକି ବାବୁଲି ନନାଙ୍କୁ ଦେଖିଛି, ରାଣୀ ମ୍ୟାମଙ୍କୁ ଦେଖିଛି, ସମସ୍ତେ ଦେଖିଛି। କେବେ ଭାବିନଥିଲି କି ସେମାନଙ୍କ ସହିତ କାମ କରିବି।
ଟିଭିରେ ଗୁଡୁକୁ ଦେଖିଥିଲେ, ଏବେ ପାଖରେ ଦେଖିଲେଣି?
ହଁ, ଗୁଡୁ ଭାଇଙ୍କୁ ବି ଦେଖିଥିଲି ଟିଭିରେ, ଏବେ ପାଖରୁ ଦେଖିଲିଣି ତାଙ୍କୁ।
ସେ କମେଡି କରୁଛନ୍ତି?
ହଁ, ସେ ବି କ୍ୟାରେକ୍ଟରରେ ବି ଅଛନ୍ତି। ଆଉ ବହୁତ ଭଲ ଭଲ କଳାକାର ଅଛନ୍ତି। ବିନି ଅପା ଅଛନ୍ତି, ସୁଇଟି ଅପା ଅଛନ୍ତି, କୁସୁମ ଅପା ଅଛନ୍ତି, ଲିଲି ଅପା ଅଛନ୍ତି। ବହୁତ ଭଲ ଭଲ କଳାକାର ଅଛନ୍ତି। ସେମାନଙ୍କ ସହିତ କାମ କରିବା ପାଇଁ ମୋତେ ଚାନ୍ସ ମିଳିଛି। ବହୁତ କିଛି ଜିନିଷ ଶିଖିପାରିବି ସେମାନଙ୍କ ସହିତ।
ଏତିକି ହଉଛି ମାନେ ଆଗାମୀର ଭବିଷ୍ୟତ।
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 ମାନେ କଳାକୁ, କଳା ଲାଇନରେ ଯୋଉ ଏବେ ମୁଁ ଗତି କରୁଛି, ଏମାନଙ୍କ ସହିତ ମୋତେ ରହିବାର ଅଛି।
ରହିବାର ଅଛି।
ହଁ।
ଆପଣ ଜାଣିଗଲେଣି ଆପଣଙ୍କ ଭବିଷ୍ୟତଟା ସେଇଠି ଗଢା, ସେଇଠି ତିଆରି।
ହଁ, ଦେଖନ୍ତୁ, ମୁଁ ସବୁବେଳେ କୁହେ କି ଯୋଉଟା ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣ ସେ କାମ କରନ୍ତୁ, ସକ୍ସେସ୍ ପାଇବେ 100%।
ଆପଣ କାମ କରୁଥିଲେ?
ହଁ, ମୋତେ ପସନ୍ଦ ଲାଗେ କି ମୁଁ ଯାତ୍ରା କରିବି।
ଦୂର ଦୂରାନ୍ତରୁ ଫୋନ ଆସେ, ସ୍ନେହାଶ୍ରୀ, ଆମର ଏଇ ଦିନ ନାଟକ ଅଛି, ନାଟକର ନାଁ ହେଉଛି ଏଇଆ, ତମେ ଆସିକି ଏଇ ଅଭିନୟଟା କରିବ, 2 ଦିନ 3 ଦିନ ଭିତରେ ତମକୁ ରେଡି ହେବା ପାଇଁ ପଡିବ।
ରେଡି ହେବାକୁ ପଡ଼ିବ।
ଡ୍ରାମା କରୁଥିଲ।
ଆଉ ମୋତେ ଭୋକ ଶୋଷ ମାନେ ମୁଁ ଭୋକ ଶୋଷ ପୁରା ଭୁଲିଯାଏ।
ସେ ଫୋନ ଆସିଲା?
ଫୋନ୍ ଆସିଲେ ମୁଁ କେମିତି ଯିବି, କଷ୍ଟ୍ୟୁମ୍ କିଣିବି, କ'ଣ କରିବି, ମୁଁ କ'ଣ ପ୍ରିପାରେସନ୍ ହେବି, କେଉଁ ଟାଇପ୍ର କ'ଣ କେମିତି, ମାନେ ମନ ଭିତରେ ଆସେ। ତ ଏଇଟା ଗୋଟେ ବଡ଼ ପରଦାରେ ପାଇ, ମାନେ ବଡ଼ ଷ୍ଟେଜ୍।
ହଁ, ମାନେ ଡ୍ରାମାରୁ ଯାତ୍ରା।
ହଁ, ଆଉ ଆପଣ ବୋଧେ ମୁଁ ନାଟ୍ୟ ମଣ୍ଡପ ପୁରା ଗୋଟେ ଭିନ୍ନ ଧରଣର ଆସୁଛି, ଆପଣ ଭାବିପାରିବେନି ମ୍ୟାମ୍ ଏତେ ଜିନିଷ ଚିନ୍ତା କରିଛନ୍ତି। ମାନେ ଦେଖନ୍ତୁ, ମାନେ ଗୋଟେ ଲୋକକୁ ଯଦି ଫ୍ୟାମିଲି ଛାଡ଼ି ଆସି ଏଠି ରହିବାକୁ ପଡ଼ିବ, ତାକୁ କିଛି ବି ଫ୍ୟାମିଲି କଥା ମନେ ପଡ଼ିବନି।
ମାନେ ଆଖଡ଼ା ଶାଳ ଏମିତି ଜମୁଛି?
ଏମିତି ଜମୁଛି, ଜମା ମନେ ପଡ଼ିବନି। ମ୍ୟାମ୍ ଯେପର୍ଯ୍ୟନ୍ତ ଅଛନ୍ତି ଜମା ମନେ ପଡ଼ିବନି।
ଆପଣ ସୁଟିଂ କଲେନି ନା ନାଇଁ ମୋବାଇଲରେ?
ହଁ, ଗୋଟେ ମାନେ ମୋ ଫୋନରେ ତ?
ହଁ, ଆପଣଙ୍କ ଫୋନରେ।
ମୋ ଫୋନରେ ମାନେ ଅଲଗା ପୋଷ୍ଟ କରିଛନ୍ତି।
ଫେସବୁକରେ ପୋଷ୍ଟ ହେଇଛି ମୋର।
ଆପଣ ପୋଷ୍ଟ ହେଇଗଲାଣି?
ହଁ, ହେଇଗଲା।
ମାନେ ଆପଣ କେବେ ଆପଣଙ୍କ ଡାଇଲଗଟା କଲା ବେଳେ କହିନାହାନ୍ତି, ଭାଇ ଟିକେ ଧରିଦେଲ?
ନାଇଁ, ମୁଁ କେବେ କରିନି।
ଲାଜ ମାଡୁଛି କହିବା ପାଇଁ?
ଲାଜ ମାଡୁଛି ଆଉ ବହୁତ ଡର ଲାଗୁଛି। ବହୁତ ବଡ ବଡ କଳାକାର ମାନେ ଆସୁଛନ୍ତି ନା, ତାପରେ ମ୍ୟାମ୍ ବସୁଛନ୍ତି, ଡର ଲାଗୁଛି ଟିକେ।
ସୁଟିଂ କରି ହଉନି?
ନା।
ହଉ, ଯଦି ମୁଁ ଟିକେ ଆଖଡ଼ା ଆଡ଼କୁ ବୁଲିବା ପାଇଁ ଯିବି, ତାହେଲେ ମୁଁ ନିହାତି shooting କରିକି ଆପଣଙ୍କର ଯଦି କ୍ଲିପ୍ କିଛି ଥାଏ, ମତେ ଦେବେ, ମୁଁ ବି ଏ ପଡକାଷ୍ଟରେ ଇନସର୍ଟ କରିପାରିବି।
ନିହାତି ଭାବରେ, ନିହାତି ଭାବରେ। ଆଜ୍ଞା।
ସ୍ନେହାଶ୍ରୀ କେମିତି ଡାଇଲଗ ଡେଲିଭରି କରୁଛନ୍ତି, ଜୋନ୍ ଚେଞ୍ଜ ଏପଟ ସେପଟ କେମିତି ସବୁ ଶିଖୁଛ?
ସେଗୁଡ଼ା ସାର୍ ଶିଖଉଛନ୍ତି ସବୁ।
ସାର୍ କିଏ ଅଛନ୍ତି ବର୍ତ୍ତମାନ?
ମୁଁ ଏବେ ନ୍ୟୁ ଯେହେତୁ ଅଛି, ବଳରାମ ସାର୍ ଲେଖିଛନ୍ତି ନାଟକ। ଆଉ ଯୋଉ ସାର୍ ଆସୁଛନ୍ତି, ଜାଣିନି ସାର୍ଙ୍କ ନେମ୍, ଯେହେତୁ ମୁଁ ନ୍ୟୁ ଅଛି ନା, ମୁଁ ଜାଣିନି ସାର୍ଙ୍କ ନେମ୍।
ସାର୍ ନାଁ ଜାଣିନାହାନ୍ତି। ଆଚ୍ଛା, ନାଟକ ଯେତେବେଳେ ପ୍ରଥମ ରାତି ମଞ୍ଚସ୍ଥ ହବ, ଆସିଲେଣି ବଇନା କିଛି ଆସିଲେଣି, ଜାଣିଲେଣି କୋଉ ଜାଗାରେ ପ୍ରଥମ କ୍ୟାମ୍ପ ପଡ଼ିବ ଆପଣଙ୍କର?
ମୁଁ ସେସବୁ ବିଷୟରେ ଜାଣିନି, କିଛି ଜାଣିନି।
ଏକ୍ସାଇଟେଡ୍ ଅଛନ୍ତି ପ୍ରଥମ କ୍ୟାମ୍ପକୁ ନେଇ?
ମ୍ୟାମ୍ ଖାଲି କହୁଥିଲେ ବହୁତ, ମ୍ୟାମ୍କୁ ଆକ୍ଚୁଆଲି ମ୍ୟାମ୍ ଗୋଟେ ହେଉଛନ୍ତି ବ୍ରାଣ୍ଡ। ତାଙ୍କ ପାଖକୁ ବହୁତ କମିଟି ଲୋକ ଆସୁଛନ୍ତି।
ହୁଁ ହୁଁ
ମାନେ ଯେତିକି ତାଙ୍କ ଫୋନ୍ ଆସୁଛି, କେତେ କ'ଣ ବୁକିଂ ମ୍ୟାମ୍ ଜାଣିଥିବେ, ସେଟା ମୁଁ ଜାଣିନି।
ନା, ମୋର କହିବାର କଥା ହେଉଛି, ମାନେ ପ୍ରଥମ କ୍ୟାମ୍ପକୁ ନେଇକି ଆପଣ କେତେ ଆଶାବାଦୀ?
ବହୁତ ଆଶାବାଦୀ। ଆଉ ମ୍ୟାମ୍ କହିଛନ୍ତି ଭୁବନେଶ୍ୱର ଭିତରେ ଫାଷ୍ଟ କ୍ୟାମ୍ପ ଅଛି।
ଭୁବନେଶ୍ୱର ଭିତରେ ଫାଷ୍ଟ କ୍ୟାମ୍ପ ଅଛି?
ରାଜଧାନୀରେ।
ରାଜଧାନୀରେ ଆମେ ପ୍ରାୟତଃ, ମୁଁ ଯେତିକି ମୋର ଅନୁଭବ, ମୁଁ ରସୁଲଗଡ଼ରେ ବୋଧହୁଏ ଦେଖିବା ପାଇଁ ଚାହୁଁଛି। ରସୁଲଗଡ଼ରେ ବୋଧହୁଏ ହେଇପାରେ ପ୍ରଥମ କ୍ୟାମ୍ପ।
ବୋଧେ, ମୁଁ ଜାଣିନି କୋଉଠି ହେଇପାରେ।
ଯୋଉଠି ବି ହଉ, ଆମେ ଦେଖିବା ପାଇଁ ଯିବୁ। ତିନି ଖଣ୍ଡ ନାଟକ ହବ ନା କେତେ ଖଣ୍ଡ ନାଟକ ହବ?
ଚାରି ଖଣ୍ଡ ନାଟକ ଆମର।
ନାଟକର ନାଁ ସବୁ ଡିକ୍ଲାରେସନ?
ହଁ, ଡିକ୍ଲାରେସନ।
କଣ କଣ ଟିକେ କହିପାରିବେ?
ଫାଷ୍ଟ ଅଛି ଆମର ଦେବଦାସୀ ଯିବ ନାଟ୍ୟ ମଣ୍ଡପ।
ଦେବଦାସୀ ଯିବ ନାଟ୍ୟ ମଣ୍ଡପ।
ନାଟ୍ୟ ମଣ୍ଡପ, ଏଇଟା ହଉଛି ଆମ ନାଇଁ, ଅନୁସନ୍ଧାନ ନାଟକ ହଉଛି ଆମର ଲେଡି ଗ୍ୟାଙ୍ଗଷ୍ଟର।
ଅନୁସନ୍ଧାନମୂଳକ ନାଟକ। Lady gangster.
ଆଉ ଦେବଦାସୀ ଯିବ ନାଟ୍ୟ ମଣ୍ଡପ ହଉଛି ଆମ ଅନୁଷ୍ଠାନ ଉପରେ ନାଟକଟା ହେଇଛି। ମ୍ୟାମ୍ ନିଜେ ଲିଡ୍ କ୍ୟାରେକ୍ଟର। ହଁ, ତ ବହୁତ ଭଲ ନାଟକ।
ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ଲେଡି ଗ୍ୟାଙ୍ଗଷ୍ଟର, ବାରଗାଲ।
ଆଉ ଗୋଟେ ଅଛି ମଣିମା ଶୁଣିମା ଗୁହାରି ଗରିବ ଡାକ।
ମଣିମା ଶୁଣିବା ଗୁହାରି ଡାକ।
ହଁ, ଗରିବ ଡାକ। ମଣିମା ଶୁଣିବା ହେଉ ଗରିବ ଡାକ।
ଗରିବ ଡାକ। ମଣିମା ଶୁଣିବା ହେଉ ଗରିବ
ଗରିବ ଡାକ, ଚାରିଟା ନାଟକ ଅଛି। ହଁ, ଗୋଟେ ଆମର ଏବେ ଜୋରଜାର ପୁରା ଆଖଡ଼ା ଶାଳ ବହୁତ ଜୋରଜାର ରିହର୍ସାଲ ଚାଲିଛି। କାହିଁକି ନା ଦେଖନ୍ତୁ, ଆମକୁ ଏଇଥିପାଇଁ ଆମେ ବହୁତ ସ୍ପିଡ, ମାନେ କ'ଣ ହେଉଛି କି କାମଟା ବହୁତ ସ୍ପିଡ କେମିତି ହବ, ଗୋଟେ ମାଲିକର ଯେତେବେଳେ ସବୁ କଳାକାରଙ୍କ ସହିତ, ଟେକ୍ନିସିଆନଙ୍କ ସହିତ କି ଯେତେ ଜଣ ଇନକ୍ଲୁଡ ଅଛନ୍ତି ସେ ମାନେ କାର୍ଯ୍ୟକ୍ରମରେ, ସମସ୍ତଙ୍କ ସହିତ ଯେତେବେଳେ ମାଲିକ ଫ୍ରେଣ୍ଡଲି ହେଇପାରିବେ, ସେତେବେଳେ କାମଟା ଜଲ୍ଦି ହବ।
ଠିକ ଅଛି।
ତ ମ୍ୟାମ୍ଙ୍କ ପାଖରେ ସେଟା ବହୁତ ଜଲ୍ଦି ହେଇଯାଉଛି। ମୁଁ ମାର୍କ କରିଛି, ମ୍ୟାମ୍ କାହା ଗୋଟେ ଫୋନ୍ କରିଥିବେ, ସେ ଆଣି ଚେୟାର ଥୋଇ ଦେଇଥିବେ, ପଚାରିବେନି ମ୍ୟାମ୍କୁ।
ହୁଁ ହୁଁ
ମ୍ୟାମ୍ ଯଦି କହିଥିବେ ଗୋଟେ ମାଛ ବାଲାକୁ, ମ୍ୟାଡ଼ାମ୍ ନେଇ ପହଞ୍ଚେଇ ଦଉଛନ୍ତି। ମାନେ ତାଙ୍କର ଗୋଟେ ସେଇ କ୍ୱାଲିଟି ଅଛି, ବୁଝିପାରୁଛନ୍ତି ତ?
ରାଣୀ ପଣ୍ଡା କାହା ପଇସା ବୁଡେଇବନି?
ନା, ମୁଁ କେବେ ବି ମାନେ ଆପଣ ଏମିତି ଲୋକ, ଆପଣ କେବେ ବି ଭାବି ପାରିବେନି। ଆପଣ ତ ଜାଣିଛନ୍ତି, ମିଶିଛନ୍ତି, ମାନେ ସେ ତ ଲକ୍ଷ ଲକ୍ଷ ଟଙ୍କା ବାଣ୍ଟି ଦଉଛନ୍ତି, ସେ କାହିଁ କାହା ପଇସା ବୁଡ଼େଇବେ? ଲୋକ କହୁଛନ୍ତି, ଏବେ ବି କହୁଛନ୍ତି ମ୍ୟାମ୍କୁ, ମ୍ୟାମ୍ ଆମେ ପଇସା ନେବୁନି, ଆପଣଙ୍କ ପାଖରେ କାମ କରିବୁ।
ଆପଣ କହିଥିଲେ ସେ କଥା?
ମୁଁ କହିଥିଲି।
ଆଜ୍ଞା, କିନ୍ତୁ ପଇସା ମିଳିଗଲା?
ମୋତେ ପଇସା ମିଳିଲା।
ପଇସା ମିଳିଗଲା।
ସେ ସେଇଭଳିଆ ଲୋକ ବୋଲି ମିଳିଗଲା।
ହୁଁ ହୁଁ
ବୁଝିପାରୁଛନ୍ତି ତ? ଆଉ ଲୋକ କିଏ ଭାବିଥିଲେ, ହଁ ମୋତେ ମାଗଣାରେ ତ କହୁଛନ୍ତି କାମ କରିବା ପାଇଁ, ହଁ କିଛି ଗୋଟେ ଦେବେ, କିନ୍ତୁ ନାଇଁ, ମୁଁ କଷ୍ଟ କରୁଛି, ମୋ ପାରିଶ୍ରମିକ ମୂଲ୍ୟ ସେ ବୁଝୁଛନ୍ତି। ତୋ ପାରିଶ୍ରମିକ ମୂଲ୍ୟ ତୋତେ ଦିଆହବ।
ହୁଁ ହୁଁ କେତେ ବର୍ଷ ନାଟ୍ୟ ମଣ୍ଡପରେ ରହିବେ?
ଟଙ୍କାଟା। ଯେତେ ବର୍ଷ ଚାଲିଥିବ ନାଟ୍ୟ ମଣ୍ଡପ।
ଯେତେ ବର୍ଷ ନାଟ୍ୟ ମଣ୍ଡପ, ଏ କଥା ରେକର୍ଡେଡ ରହିଲା।
ଫାଷ୍ଟ ପରିଚୟ ମତେ ନାଟ୍ୟ ମଣ୍ଡପ ଦେଇଛି। ହଁ।
ଅଧିକ ପଇସାରେ ଡାକିଲେ ଅଲଗା ଅନୁଷ୍ଠାନ, ଏବେ ତ ଜାଣିଥିବ ଯାତ୍ରା ଅନୁଷ୍ଠାନରେ କଣ ସବୁ ଚାଲିଛି।
ହଁ, ଶୁଣନ୍ତୁ।
ଗୋଟେ ପାର୍ଟି, ଆଜ୍ଞା।
ଦେଖନ୍ତୁ, ମୁଁ ଦେଖନ୍ତୁ, ନାଟ୍ୟ କଳାକାର ମାନେ ହଉଛି ମାନେ ପରିବର୍ତ୍ତନ ହଉଛନ୍ତି।
ପରିବର୍ତ୍ତନ କରିବା।
ଦେଖନ୍ତୁ, ମତେ ଗୋଟେ ଭଲ ଫ୍ୟାମିଲି ମିଳିଛି। ମତେ ମ୍ୟାମ୍ ମୋର ସବୁ କଥା ବୁଝୁଛନ୍ତି। ମୋର ତ ଅସୁବିଧା ହଉନି, ମୁଁ କାହିଁକି ଯିବି? ବୁଝିପାରୁଛନ୍ତି?
ଏମିତି ବି ଅନେକ କଳାକାର ଅଛନ୍ତି, ସେମାନଙ୍କର ଯୌବନ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ବି ଗୋଟେ ଗୋଟେ ପାର୍ଟିରେ ସେମାନେ ଦେଇଛନ୍ତି।
ଅଛନ୍ତି।
ଅଛନ୍ତି।
ମାଲିକ ସେମିତି ଅଛନ୍ତି। ଆଉ ମୁଁ ଭାବୁଛି ବୋଧେ ମ୍ୟାମ୍କୁ ଛାଡ଼ିକି ଯିବେନି, ମତେ ଯାହା ଲାଗୁଛି। ଏତେ ସୁବିଧା, ସବୁ ପ୍ରକାର ସୁବିଧା, ଆମେମାନେ ଖାଇବୁ, ଆମେମାନେ ମାନେ ଅଲଗା ପ୍ରକାର ଟ୍ରିଟ୍।
କଷ୍ଟ୍ୟୁମ୍ କିଣା ହେଲାଣି ନା ନାଇଁ?
ମାନେ ଆପଣ ଦେଖିବେ, ଜଲୱା ଦେଖିବେ ଷ୍ଟେଜ ଉପରେ। କଷ୍ଟ୍ୟୁମ୍ ମ୍ୟାମ୍ କ'ଣ କ'ଣ ଭାବିଛନ୍ତି, ମୁଁ ବା କହିଲି ଓଡ଼ିଶାରେ ସବୁ ଯାତ୍ରା ଫିକା ପଡ଼ିଯିବ।
ମ୍ୟାମ୍ ଯାହା ଭାବିଛନ୍ତି ସବୁ।
ନାଟ୍ୟମଣ୍ଡପ ଆଗରେ।
ନାଟ୍ୟମଣ୍ଡପ। ମୁଁ ସେଥିପାଇଁ କହୁଛି ଆପଣମାନଙ୍କୁ, ଆପଣମାନେ ନାଟ୍ୟମଣ୍ଡପକୁ ଆସନ୍ତୁ, ଦେଖନ୍ତୁ ଏବଂ ବୁକିଂ କରନ୍ତୁ, ଆପଣ ଜାଣିବେ। ଆଉ ସୁନ୍ଦର ସୁନ୍ଦର ନାଟକ ହେଇଛି, ଆପଣମାନଙ୍କ ମନ କିଣିବ ନାଟକ। ଆଉ ଆମର ଅନୁସନ୍ଧାନ ନାଟକ ମାନେ ଏଇଟା ପୁରା ଚହଳ ସୃଷ୍ଟି କରିବ ଓଡ଼ିଶାରେ।
ଲେଡି ସେଥିରେ ଆପଣଙ୍କର ଭୂମିକା ଅଛି ନା ନାଇଁ?
ଲେଡି ଗ୍ୟାଙ୍ଗଷ୍ଟର। ସେଟାର କିଛି ଇଏ ବାହାରିନି।
ମାନେ ସ୍କ୍ରିପ୍ଟ ବାହାରିନି?
ସ୍କ୍ରିପ୍ଟ ଆସିନି। ସେଟା ସାର୍ ଆସିବେ, ପୁରା ଡାଇରେକ୍ଟ ମଞ୍ଚ ଉପରେ ହବ। ସେଟା ଆସିନି। ଯୋଉ ଫାର୍ଷ୍ଟ ନାଟକଟା ଚାଲିଛି, ତା ଦେହରେ କ୍ୟାରେକ୍ଟର ଆସିଯାଇଛି, ମୋର କ୍ୟାରେକ୍ଟର ଆସିଯାଇଛି, ମୁଁ ଅଲରେଡ଼ି କରୁଛି।
ଠିକ ଅଛି।
ହଁ, ତାପରେ ପୁଣି ସେକେଣ୍ଡ ନାଟକ ହବ, ସେକେଣ୍ଡ ନାଟକର କ୍ୟାରେକ୍ଟର ବଛା ହବ।
ଆପଣଙ୍କ କ୍ୟାରେକ୍ଟର ଆପଣଙ୍କୁ ପସନ୍ଦ ଆସୁଛି?
ନାଇଁ, କ୍ୟାରେକ୍ଟର ପସନ୍ଦ, ମୁଁ କଳାକାର। ମୁଁ କ୍ୟାରେକ୍ଟର କରିବି। ମୁଁ କଳାକାର, ମୋତେ ଯାହା କ୍ୟାରେକ୍ଟର ଦେବେ କରିବି। ହଁ, ଏଇଟା ଗୋଟେ ଡାଇରେକ୍ଟର କି ଓନର ସେମାନେ ଦେଖନ୍ତି କି ସ୍ନେହା ଏମିତି, ତାକୁ ଗୋଟେ ଏମିତି କ୍ୟାରେକ୍ଟର ଦେବା ଦରକାର, କି ବିନି ଏମିତି, ବିନି ଗୋଟେ କ୍ୟାରେକ୍ଟର ଏମିତି ଦେବା ଦରକାର, କି ଏକ୍ସ ଏମିତି କି ୱାଇ ଏମିତି, ତାଙ୍କୁ ଏମିତି କ୍ୟାରେକ୍ଟର ଦେବା। ସେଇ ଅନୁସାରେ କ୍ୟାରେକ୍ଟର ଦିଆଯାଏ। ଆମକୁ ସେଇଟା ଗ୍ରହଣ କରିବାକୁ ପଡ଼ିବ। ମୁଁ ଯଦି ଗୋଟେ ମଦର ପାଇଁ ଫିଟ୍ ନୁହଁ, ତ ମୋତେ ମଦର ଦେଲେ ଭଲ ଲାଗିବନି। ତ ଗୋଟେ ଡାଇରେକ୍ଟର, ଗୋଟେ ଓନର କେବେ ବି ଦେବେନି। ତ ଗୋଟେ ୟଙ୍ଗ ପିଲାଟାକୁ ୟଙ୍ଗର କ୍ୟାରେକ୍ଟର ହିଁ ଦେବେ। ବୁଝିପାରୁଛନ୍ତି ତ? ତ ଆମକୁ ସେ କ୍ୟାରେକ୍ଟରକୁ ଲିଭେଇବାର ଅଛି। ସାର୍ ଆମକୁ ଏତେ ଭଲ ଭାବରେ ଶିଖଉଛନ୍ତି, ତାଙ୍କଠୁ ଗ୍ରହଣ କରିବାର ଅଛି। ଆଉ ମ୍ୟାମ୍ ତ ପୁରା ସାଇଡ୍ ସାଇଡ଼୍ରେ ରହିକି ସପୋର୍ଟ କରୁଛନ୍ତି। ମାନେ ବୁଝିପାରନ୍ତୁ, ମୁଁ ନ୍ୟୁ ଯାଇଛି ବୋଲି ମୋତେ ଫିଲ୍ ହଉନି ସେଠି। ମ୍ୟାମ୍ ସେ ଭୟଟା ମୋ ଭିତରୁ କାଢ଼ି ଦେଇଛନ୍ତି।
ଡ୍ରାମା ଆଉ ନାଟକ ବା ମଞ୍ଚ ନାଟକ ଉପରେ ଡ୍ରାମା ଆଉ ଯାତ୍ରା ଭିତରେ ତଫାତ କ'ଣ ଆପଣ ଦେଖୁଛନ୍ତି?
ଡ୍ରାମାଟା କ'ଣ ହୁଏ ଦେଖନ୍ତୁ, ଗୋଟେ ଗୋଟେ ଦିନ ପାଇଁ ହୁଏ। ଯାତ୍ରାଟା ପୁରା ଗୋଟେ ବର୍ଷ ପାଇଁ ହୁଏ। ଡ୍ରାମାଟା ଗୋଟେ ଦିନ 2 ଦିନ ହୁଏ।
ଆଚ୍ଛା, ସେଇ ଗାଁରେ ହୁଏ, ପିଲା କରନ୍ତି।
ସେଇ ଗାଁ ଗାଁ ଲୋକ ପିଲା କରନ୍ତି। ଏଠି କ'ଣ ପୁରୁଷ କଳାକାର ବି କିଣା ହେଇଥାନ୍ତି, ନାରୀ କଳାକାର ବି କିଣା ହେଇକି ଆସିଥାନ୍ତି। କିଏ କୋଉଠି ସବୁ ଆସିକି ରହିକିରି ଗୋଟେ ଆମେ ପରିବାର ହେଇକିରି ଗୋଟେ ଲୋକମାନଙ୍କୁ ସେ ପରିବାରର ଗୋଟେ କାହାଣୀ ଆମେ ଦେଖାଉଥାଉ। ତ ମ୍ୟାମ୍ ଯୋଉ ଆମ ଭିତରେ ଯୋଉ ଡରଟା ଥିଲା, ସିଏ ଭାବିପାରିବେନି, ସିଏ ମୋ ପଛରେ ଲାଗିକି ମୋତେ ଟ୍ରେଣ୍ଡ କରୁଛନ୍ତି, ତୋତେ ଡରିବାର ନାହିଁ, ତୋତେ ଇଏ କରିବାର ନାହିଁ, ମୁଁ ଅଛି, ଏମିତି ମାନେ କ'ଣ କହିବି ତାଙ୍କ ବିଷୟରେ, ମୁଁ କିଛି କହିପାରୁନି ଆକ୍ଚୁଆଲି, ସତ କଥା। ମାନେ ଇମାଜିନ୍ ବାହାରେ ଗୋଟେ ଅଲଗା ଟାଇପ୍ର ମଣିଷ।
ମୋର ଆଜି ଅପା ପୋଡକାଷ୍ଟ କରିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଆଟଲିଷ୍ଟ ଦର୍ଶକ ଜାଣନ୍ତୁ ଯେ ସ୍ନେହା ଆମର ହିରୋଇନ ହେଇଗଲେ। ମୋର ଉଦ୍ଦେଶ୍ୟଟି ସେୟା ଥିଲା। କିନ୍ତୁ ଏଥିରେ ଆମେ ବହୁତ ବଢ଼ିଆ ପ୍ରମୋସନ୍ କଲେ ନାଟ୍ୟ ମଣ୍ଡପର। ଆପଣ ଏଇଟା ବହୁତ କମ୍ ସମୟ ପାଇଁ, ଯେହେତୁ ଆମେ ଆପଣଙ୍କ ସହିତ ବହୁତ ସମୟ ଧରି କଥା ହେଇଛେ, ସେ ଏପିସୋଡ ଲୋକେ ଦେଖିଛନ୍ତି। ତ ଆମର ଉଦ୍ଦେଶ୍ୟ ଯାହା ଥିଲା, ଏତିକି କଥା ଥିଲା। ତ ଆପଣ ଲୋକଙ୍କୁ କ'ଣ ଅପିଲ କରିବେ, କରିଦିଅନ୍ତୁ।
ହଁ, ମୁଁ ଲୋକମାନଙ୍କୁ ଏଇଆ କହିବି।
ମୁଁ ହିରୋଇନ ହେଇଗଲି।
ଏମିତି କହିବିନି ମୁଁ ହିରୋଇନ ନାହିଁ। ଆପଣମାନେ ମୋତେ ହିରୋଇନ କରିବେ, ମୁଁ ହେଇନି, ଆପଣମାନେ ମୋତେ କରିବେ। ଆପଣମାନେ ମୋତେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତ ଆପଣମାନେ ମୋତେ ଦେଖନ୍ତୁ, ଆପଣ ମୋତେ ଭଲ ପାଇବା ଦିଅନ୍ତୁ। ତ ମୋ ଅଭିନୟକୁ ଟିକେ ଦେଖନ୍ତୁ ଆଉ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ମୋ ଅଭିନୟ ବି ଟିକେ ଦେଖନ୍ତୁ।
ଆଉ ମୁଁ ରିକ୍ୱେଷ୍ଟ ଗୋଟେ କଥା କରିବି, ପ୍ଲିଜ୍ କେହି ଖରାପ କମେଣ୍ଟ କରନ୍ତୁନି। ମୋର ଏଇଟା ଗୋଟେ ରିକ୍ୱେଷ୍ଟ।
ଆପଣଙ୍କୁ ତ ଖରାପ କମେଣ୍ଟ ପର୍ଯ୍ୟନ୍ତ ଆସିନି?
ନାଇଁ, ମତେ ଆସିନି। ଗୋଟେ ଗୋଟେ କୋଉଠି ଦେଇ ଦଉଛନ୍ତି, ମତେ ଭଲ ଲାଗେନି। ପୁଣି ସେମାନେ କଣ ଡିଲିଟ୍ କରିଦଉଛନ୍ତି। ଗୋଟେ ଗୋଟେ ଆସୁଛି, ପୁଣି ଡିଲିଟ୍ ହେଇଯାଉଛି। ତ ସେମାନେ କୋଉମାନେ ଦିଅନ୍ତି ମୁଁ ବୁଝିପାରେନି। ମୁଁ ସେମାନେ ଆଇଡିକୁ ଗଲାବେଳକୁ କିଛି ନଥାଏ ସେମାନଙ୍କ ଆଇଡିରେ। ତ ମୁଁ ଜାଣିପାରେନି। ମତେ ଲାଗେ ଗୋଟେ କି ଫେକ୍ କି ଗୋଟେ ଗୋଟେ ଲୋକ ଏମିତି କରୁଛି। ତ ପ୍ଲିଜ୍ କରନ୍ତୁନି ଏମିତି। ଆଉ ଆମ ନାଟକକୁ ଆସନ୍ତୁ, ଆମକୁ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ନାଟକ ଆମେ ମାନେ କରିଦେବୁ। ତାପରେ ଦେଖିଲା ପରେ ଆପଣ ମତେ କମେଣ୍ଟ କରନ୍ତୁ।
ଗୋଟେ କଥା ପଚାରିବି?
ହଁ।
ଶେଷ ପ୍ରଶ୍ନ ପଚାରିବି। କେତେ ଟଙ୍କା ପାଇଛନ୍ତି? କହିହବନି? ଆରେ, ପୁଅ ପିଲା ପଇସା କହନ୍ତିନି, ଝିଅ ପିଲା ବୟସ କୁହନ୍ତିନି, କିନ୍ତୁ ଆପଣ ପଇସା ବି ଲୁଚେଇ ଦଉଛନ୍ତି। ଠିକ ଅଛି, ଆପଣଙ୍କର ଆଜ୍ଞା।
ପଇସା? ମୁଁ ପଇସା କଣ ପାଇବି? ଏତେ ଟଙ୍କାର ଗୋଟେ ମୂଲ୍ୟ ପାଇଛି, ମାନେ ଭଲ ପାଇବା ପାଇଛି, ତା ପାଖରେ ପଇସା ଫାଙ୍କା ପଡିଯାଉଛି।
ଫିକା ପଡ଼ିଯାଉଛି।
ଫିକା ପଡିଯାଉଛି। ମାନେ ମ୍ୟାମ୍ ଗୋଟେ ମାନେ ମତେ ଗୋଟେ ଏମିତି ଭଲ ପାଇବା ଦେଇଛନ୍ତି।
ଆପଣଙ୍କ ଭଲ ପାଇବା ଏମିତି ଥାଉ, ରାଣୀ ମ୍ୟାଡ଼ାମ ଆପଣଙ୍କୁ ଏମିତି ଭଲ ପାଉଥାନ୍ତୁ, ଆପଣ ଏମିତି ଗୋଟେ ବର୍ଷ ପରେ ଗୋଟେ ବର୍ଷ ନାଟ୍ୟ ମଣ୍ଡପରେ ଅତିବାହିତ କରନ୍ତୁ ଏବଂ ଗୋଟେ ଭଲ ଶୃଙ୍ଖଳିତ କଳାକାର ହିସାବରେ, ଗୋଟେ ବଡ଼ ଭାଇ ହିସାବରେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରୁଛି ଯେ ମହାପ୍ରଭୁ ଆପଣଙ୍କୁ ଗୋଟେ ଶୃଙ୍ଖଳିତ କଳାକାର କରନ୍ତୁ। ଆପଣ ଯାହା କରନ୍ତୁ ଭଲ କରନ୍ତୁ, ଆଉ ଆପଣଙ୍କର କଳା ପ୍ରଦର୍ଶନ ଓଡ଼ିଶାର ଦର୍ଶକେ
ସମସ୍ତେ
ଅନୁଭବ କରନ୍ତୁ ଯେ ଇଏ ଗୋଟେ କଳାକାର, ଇଏ ଜଣେ କଳାକାର।
ଏଇଆ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ନମସ୍କାର।